हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ରିଜନିଂର ୱାଟର ଇମେଜ୍ ଉପରେ ମୁଁ ଡିସ୍କସନ୍ କରିଛି। ଆଉ ଏଥିରେ ବହୁତ ସାରା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଶେଷ ଦେଖୁ ଚେଷ୍ଟା କରିବେ। ଠିକ୍ ଅଛି। ଦେଖନ୍ତୁ, ୱାଟର ଇମେଜ୍ ଆମେ ଡିସ୍କସନ୍ କରିବା ପୂର୍ବରୁ ଦେଖନ୍ତୁ ୱାଟର ଇମେଜ୍ କେମିତି ହେଇଥାଏ ଆପଣଙ୍କର। ଏଟା କେମିତି ହେଉଛି, ବିଟା କେମିତି ହେଉଛି, ସିଟା କେମିତି ହେଉଛି, ଡିଟା କେମିତି ହେଉଛି, ଦେଖି ନିଅନ୍ତୁ। ଠିକ୍ ଅଛି। ମୁଁ କହି ରଖି ଆପଣଙ୍କୁ ୱାଟର ଇମେଜ୍ କେମିତି ହୋଇଥାଏ। ମିରର ଇମେଜ୍ ମୁଁ ଡିସ୍କସନ୍ କରିସାରିଛି। ଏଇ ଯେଉଁ ଭିଡ଼ିଓରେ ଆମେ ୱାଟର ଇମେଜ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ୱାଟର ଇମେଜ୍, ଏର ୱାଟର ଇମେଜ୍ କେମିତି ହେଇଥାଏ? ଯଦି ଆମେ ପାଣି ରଖିବା କେମିତି ହେବ? ଏଇଟା ଓଲଟିଯିବ। ଠିକ୍ ଅଛି, ସେମ୍ ଓଲଟି ଥାଏ। କିନ୍ତୁ ମିରର ଇମେଜ୍ କ'ଣ ହେଇଥାଏ ଆପଣଙ୍କର? ଆପଣଙ୍କ ଲେଫ୍ଟଟା ରାଇଟ୍ ହେଇଯାଇଥାଏ, ରାଇଟ୍ଟା ଲେଫ୍ଟ ହେଇଯାଇଥାଏ ମିରର ଇମେଜ୍ରେ। କିନ୍ତୁ ୱାଟର ଇମେଜ୍ କ'ଣ ହେଇଥାଏ? ଲେଫ୍ଟଟା ଲେଫ୍ଟ ରହିଥାଏ, କିନ୍ତୁ ଓଲଟି ଯାଇଥାଏ, ମାନେ ତା'ର ଓଲଟା ହୋଇଥାଏ। ବୁଝିଲା? ଯଦି ଆପଣଙ୍କ ମୁଣ୍ଡ ଏମିତି ହେଲା, ଠିକ୍ ଅଛି, ଏଇଟା ଯଦି ଆପଣଙ୍କର ଗୋଡ଼ ହେଲା, ଆପଣ ୱାଟର ଇମେଜ୍ କେମିତି ହେବ ଆପଣଙ୍କ? କେମିତି ହେବ? ଏଇଟା ତଳ ପଟେ ଗୋଡ଼ ରହିବ, ତାପରେ ଆପଣଙ୍କର ମୁଣ୍ଡଟା ଏପଟେ ରହିବ। ଠିକ୍ ଅଛି, ତାର ପୁରା ଓଲଟା ହେଇଯିବ। ଏଇଟା ହେଉଛି ୱାଟର ଇମେଜ୍। ଠିକ୍ ଅଛି। ଦେଖନ୍ତୁ, ଦେଖି ନିଅନ୍ତୁ ଯେ ABCDର କେମିତି ୱାଟର ଇମେଜ୍ ହେଇଛି। ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ NUCLEAR। ଦେଖନ୍ତୁ, NUCLEAR ଯେଉଁ ଦେଇଛି, ୟାର ୱାଟର ଇମେଜ୍ କେମିତି ହେବ? ଫାର୍ଷ୍ଟ ଆମେ କ'ଣ କରିବା? ଯେଉଁଟା ଅପସନ୍ ନଥିବ, ଯେଉଁଟା ଅପସନ୍ ହେବ ନାହିଁ, ତାକୁ ଫାର୍ଷ୍ଟ ଆମେ କ୍ୟାନସଲ୍ କରିଦେବା। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କ ଏନ୍ ଆସିବ ହିଁ ଆସିବ ଆଉ ଆର୍ ଲାଷ୍ଟ ଆସିବ। ଠିକ୍ ଅଛି। ଦେଖନ୍ତୁ, କେଉଁଠି ଏନ୍ ଫାର୍ଷ୍ଟ ଆସୁଛି? ଦେଖନ୍ତୁ, ଏଠି ଆପଣଙ୍କ ଆର୍ ଆସୁଛି, ମାନେ ଏଇଟା ପୁରା କ୍ୟାନସଲ୍ ହେଇଗଲା। ମାନେ ଫାର୍ଷ୍ଟ ଗୋଟେ ଅପସନ୍ କ୍ୟାନସଲ୍ ହେଇଗଲା। ଆମେ ତିନିଟା ଅପସନ୍ ଦେଖିବା। ତାପରେ ଦେଖନ୍ତୁ, ଏନ୍ ଯଦି ଆମେ ଓଲଟେଇବା, ଠିକ୍ ଅଛି, ଏନ୍ ଯଦି ଆମେ ଓଲଟଉଛୁ, କେମିତି ଏନ୍ ଓଲଟିବ? ଏନ୍ କେମିତି ଓଲଟିବ? ଆପଣ ଏନ୍ଟା ଏମିତି ଓଲଟିବ। ଠିକ୍ ଅଛି, ଏନ୍ଟା ଏମିତି ଓଲଟିବ। ବୁଝିହେଲା? ତାପରେ ଆର୍ ଦେଖନ୍ତୁ, ଆର୍ କେମିତି ଓଲଟିବ? ଆର୍ ଆପଣଙ୍କର ଏମିତି ଅଛି, ମାନେ ଆର୍ ଏମିତି ଓଲଟିବ। ଠିକ୍ ଅଛି, ଏମିତି ଓଲଟିବ। ତାପରେ ଦେଖନ୍ତୁ ୟୁ। ଦେଖନ୍ତୁ, ୟୁ ଯେଉଁ ଦେଇଛି ନା, ୟୁ ଦେଖନ୍ତୁ, ଏଇ ୟୁଟା କ'ଣ ଅଛି? ଓଲଟି ନାହିଁ। ଏଇଟା କ୍ୟାନସଲ୍ ହେଇଗଲା, 3 ନମ୍ବର କ୍ୟାନସଲ୍ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ହେଇପାରେ ଠିକ୍ ଆନ୍ସର୍, ନହେଲେ ଏଇଟା ଠିକ୍ ଆନ୍ସର୍ ହେଇପାରେ। ତାପରେ ସି ଦେଖନ୍ତୁ, ସିଟା ଉଠିଲେ କେମିତି ହେବ? ସିଟା ସେମ୍ ରହିବ। ତାପରେ ଏଇ ସି ସେମ୍ ଅଛି, ଏଇ ସି ସେମ୍ ଅଛି। ତାପରେ ଏଲ୍ ଦେଖନ୍ତୁ, ଏଲ୍ ଯେଉଁ ଓଲଟିଲା ପରେ କ'ଣ ହେବ? ଏଲ୍ଟା ଆପଣଙ୍କ ଓଲଟିଲା ପରେ କେମିତି ହେଇଥାଏ? ଆପଣଙ୍କର ଏମିତି ହେଇଯାଇଥାଏ। ଠିକ୍ ଅଛି, ଏମିତି ହେଇଥିବ, ଓଲଟା ହେବ। ମାନେ ଆନ୍ସର୍ ହେବ ଆପଣଙ୍କର ଏଇ ଯେଉଁ ଏଲ୍ଟା ଠିକ୍ ଅଛି, ଏଟା ଭୁଲ ଅଛି। 2 ନମ୍ବର ଆନ୍ସର୍ ଭୁଲ ହେବ। ଠିକ୍ ଅଛି, ଏଇଟା ଭୁଲ, ଦୁଇଟା ଭୁଲ ହେଇଯିବ। 4 ନମ୍ବର ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କୁ ଏମିତି ଯଦି କରିବେ ନା, ଆପଣଙ୍କୁ ଶୀଘ୍ର ବି ହେବ ଆଉ ଆପଣ କ୍ୱେଶ୍ଚନ୍ କେବେ ଭୁଲ ବି ହେବ ନାହିଁ। ଆଉ ଯଦି ଆପଣ ଦେଖୁଥିବେ କେଉଁଟା ଠିକ୍ ଅଛି, କେଉଁଟା ଠିକ୍ ଅଛି, ଚାରିଟା ଦେଖୁଥିବେ, ତାହେଲେ ଆପଣଙ୍କର ବହୁତ ସମୟ ମଧ୍ୟ ନେଇଥାଏ ଆଉ ଆପଣ କ୍ୱେଶ୍ଚନ୍ ମଧ୍ୟ ଭୁଲ ହେଇଥାଏ। ତାପରେ ଦେଖନ୍ତୁ, ଏଇ ଚିତ୍ରକୁ ଦେଖନ୍ତୁ, ଏଇ ଚିତ୍ର କେମିତି ଆପଣଙ୍କ ହେବ? ମୁଁ ଫାଷ୍ଟ କହି ରଖେ, ଯେମିତି ଆପଣ ଚିତ୍ର ଦେଇଛି ନା, ସେମିତି ଚିତ୍ର ଓଲଟିବ। ଏଠି ଆପଣଙ୍କର ଏଇ ଯେଉଁ ଦେଇଛି ନା, ଏଇଟା ଆପଣଙ୍କ ରାଇଟ୍ ହେବନି, କାହିଁକି ମିରର ଇମେଜ୍ ହେଇଥିଲେ ଏଇଟା ରାଇଟ୍ ହେଇଥାନ୍ତା, ଏମିତି ରାଇଟ୍ ହେଇଥାନ୍ତା। କିନ୍ତୁ ଟିକେ ୱାଟର ଇମେଜ୍ ଦେଇଛି, ମାନେ ୱାଟର ଇମେଜ୍ ସେମ୍ ରହିବ। ଦେଖନ୍ତୁ, ଏଇଟା ଫାଷ୍ଟ ଆମେ କାଟିଦେବା, କାହିଁକି ଏଇଟା ଆପଣ ଚେଞ୍ଜ ହେଇଛି, ମାନେ ଫାଷ୍ଟ କାଟିଦେବା ଆକୁ। ତାପରେ ଦେଖନ୍ତୁ, ଏଇ ଭିତରୁ ତିନିଟା ରାଇଟ୍ ହେବ, ଯେଉଁଟା ତିନିଟା ରାଇଟ୍ ହେଇପାରେ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ରଟା ଉପରକୁ ଯିବ, ଏଠି ଆପଣଙ୍କୁ ଚିତ୍ର ଆସିବ। ତାପରେ ଯେଉଁ ଚିତ୍ର ଦେଇଛି ନା, ଏଇ ଚିତ୍ରଟା ଆସିଲେ କେମିତି ହେବ? ଏ ଚିତ୍ର ଯଦି ଆପଣ ଆସିଲା ଏମିତି ଦେଇଛି ଆପଣଙ୍କୁ, ଠିକ୍ ଅଛି, ଏମିତି ଆପଣ କୁହା ଚିହ୍ନ ଅଛି, ଯଦି ତଳକୁ ଆସିଲେ କେମିତି ଏଇଟା ହେବ ଆପଣଙ୍କୁ? ଏଇଟା ତଳକୁ ଆସିଲେ ଆପଣଙ୍କ ଏମିତି ହେବ, ମାନେ ଏଠି ଲେଫ୍ଟ ହେବ। ବୁଝିଲା? ଆପଣ ଏମିତି ହେବ, ମାନେ ଏଇ ସାଇଡ଼୍ରେ ହେବ। ମାନେ ଆନ୍ସର୍ କ'ଣ ହେବ? ଦେଖ, ଏଇଟା କ୍ୟାନସେଲ୍ ହେବ, ଏଇଟା ତ କ୍ୟାନସେଲ୍ ହେବ। ଆନ୍ସର୍ ହେଉଛି ଏଇଟା ହେଉଛି ରାଇଟ୍ ଆନ୍ସର୍, ଏ ନମ୍ବର ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ତାର ଓଲଟା ହେଇକିରି ଆପଣଙ୍କର ଏଇ ଚିତ୍ର ରହିବ। ଦେଖନ୍ତୁ, ଏମିତି ହେଇଯିବ, ୱାଟର ଇମେଜ୍ ଏମିତି ହେବ। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, GR98AP76ES। ଦେଖନ୍ତୁ, ଫାଷ୍ଟ ତ ଆପଣ ଜି ଆସିବ ହିଁ ଆସିବ। ଦେଖନ୍ତୁ, ଏଇ ଏଠି ଜି ଅଛି, ଏଠି ଜି ଅଛି, ଏଠି ଜି ଅଛି, ଏଠି ଜି ଅଛି। ତାପରେ ଏସ୍ ଦେଖନ୍ତୁ, ଏସ୍ କେଉଁଠି ଅଛି ଆପଣଙ୍କର? ଏସ୍ କେଉଁଠି ଅଛି ଦେଖନ୍ତୁ। ଏସ୍ଟା ଆପଣ ଯେଉଁ ଏସ୍ଟା ଅଛି ନା, ଏଇ ଏସ୍ଟା ଠିକ୍ ଅଛି, ଏଇ ଏସ୍ଟା ଠିକ୍ ଅଛି ମଧ୍ୟ। ତାପରେ ଏଇ ଏସ୍ଟା ଠିକ୍ ଅଛି, ଏଇ ଏସ୍ଟା ଆପଣଙ୍କ ଭୁଲ ହେଇଯିବ, କାହିଁକି ଏଇ ଦେଖନ୍ତୁ ଏସ୍ଟା ଆପଣଙ୍କର ଅଲଗା ଅଛି। ଠିକ୍ ଅଛି, ଆପଣଙ୍କ ସେମ୍ ଓଲଟି ନାହିଁ, ମାନେ ଏଇଟା କ୍ୟାନସେଲ୍ ହେଇଯାଏ, 4 ନମ୍ବର କ୍ୟାନସେଲ୍ ହେଇଗଲା। ତାପରେ ଆର୍ ଦେଖିବା, ଆର୍ ଦେଖନ୍ତୁ, ସବୁ ଯାକ ଆର୍ ଠିକ୍ ଅଛି। ତାପରେ ଦେଖନ୍ତୁ, ନକୁ ଯଦି ଆମେ ଓଲଟେଇବା କେମିତି ଓଲଟେଇବ? ନକୁ ଓଲଟେଇଲେ ଆପଣ କେମିତି ଓଲଟେଇବ? ଏଇଟା ଆପଣଙ୍କର ଓଲଟେଇଲେ କେମିତି ଓଲଟେଇବ? ଏଇଟା ଆପଣଙ୍କ ଓଲଟିଲେ, ନଅଟା ଓଲଟିଲେ କେମିତି ହେବ ଆପଣଙ୍କର? ଏମିତି ଓଲଟେଇବ। ଠିକ୍ ଅଛି, ଏମିତି ଓଲଟେଇବ। ନଅଟା ଓଲଟା ପରେ ଏମିତି ଓଲଟେଇବ। ଠିକ୍ ଅଛି, ଆନ୍ସର୍ କ'ଣ ହେବ? ଆନ୍ସର୍ ଆପଣଙ୍କର ଦେଖନ୍ତୁ, ଏଇଟା ଓଲଟି ନାହିଁ, ଏଇଟା ତ କ୍ୟାନସେଲ୍ ହେଇଯିବ। ତାପରେ ଏଇଟା ଯେଉଁ ଦେଇଛି ନା, ଏଇଟା ଆପଣଙ୍କର ଏଇଟା ଗୋଟେ ଠିକ୍ ଅଛି, ନହେଲେ ଏଇଟା ଗୋଟେ ଠିକ୍ ହେଇପାରେ। ତାପରେ ଦେଖନ୍ତୁ, ଆମେ ଦେଖିବା ଆଠ ଦେଖିବା, ଆଠଟା ଠିକ୍ ଅଛି, ଏଠି ଆଠ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଇ ଦେଇଛି ଦେଖନ୍ତୁ, ଇଟା ଉଠିଲେ କେମିତି ହେବ? ଇଟା ଉଠିଲା ପରେ ଆପଣ ଇଟା ସେମ୍ ରହିଥାଏ, ମାନେ ଇ ଯେମିତି ଉଲ୍ଟିବ, ଇ ମଧ୍ୟ ସେମିତି ଉଲ୍ଟିବ। ଠିକ୍ ଅଛି, ମାନେ ଆନ୍ସର୍ ହେବ ଆପଣଙ୍କର ଏଇଟା ଠିକ୍ ହେଇପାରେ, ଏଇଟା ଠିକ୍ ହେଇପାରେ। ତାପରେ ଦେଖନ୍ତୁ, ଆମେ ଦେଖିବା ସେଭେନକୁ ଦେଖିବା। ସେଭେନ୍ ଦେଖନ୍ତୁ, ସେଭେନଟା ଉଲ୍ଟା ପରେ କେମିତି ହେବ? ସେଭେନଟା ଉଲ୍ଟିଲା ପରେ ଆପଣଙ୍କ ସେଭେନଟା ଏମିତି ହୋଇଥାଏ। ଠିକ୍ ଅଛି, ଆପଣଙ୍କ ସେଭେନଟା ଏମିତି ହେବ, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍, ଏଇଟା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ଏଇଟା କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେଉଛି 3 ନମ୍ବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ। ଆପଣ ତ ଫାଷ୍ଟ ଆସିବ ହିଁ ଆସିବ। ଏଇ ଯେଉଁ ଏଇଟା ଅଛି ନା, ଏଇଟା ଏଇ ଦୁଇଟା ଯାକ ଉପରେ ଆସିବ, ମାନେ ଏଇ ଏଇଟା ଦୁଇଟା ଉପରେ ଆସିବ। ଦେଖନ୍ତୁ, କେଉଁଠି ଦୁଇଟା ଉପରେ ଆସୁଛି। ଏଠି ଗୋଟେ ଉପରେ ଆସୁଛି ଆଉ ଏଠି ଗୋଟେ ଉପରେ ଆସୁଛି। ଆଉ ଦୁଇଟା କ୍ୟାନସେଲ୍ କରିଦେବା, କାହିଁକି ଦେଖନ୍ତୁ, ଏଇ ଚିତ୍ର ଉଲ୍ଟିଲା ପରେ ଆପଣଙ୍କର ଏଇ ଚିତ୍ରଟା ଉପରେ ଆସିବ। ଠିକ୍ ଅଛି, ତାପରେ ଏଇଟା ବି ରାଇଟ୍ ହେଇପାରେ, ନହେଲେ ଡି ରାଇଟ୍ ହେଇପାରେ, ଏଇ ଦୁଇଟା ଭିତରୁ ଆମେ ଦେଖିବା। ତାପରେ ଚିତ୍ର ଦେଖନ୍ତୁ, ଏଇ ଯେଉଁ ଆମର ଗାର ଏମିତି ଦେଇଛି। ଠିକ୍ ଅଛି, ଉଲ୍ଟିଲା ପରେ କେମିତି ହେଇଥିବ ଆପଣ ଗାର? ଏଇ ଗାରଟା କେମିତି ହେଇଯିବ? ଏଇ ଗାରଟା ଆପଣଙ୍କର ଏମିତି ହେଇଯିବ, ଏଇ ଗାରଟା ଏମିତି ହେଇଯିବ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କ ଡି ହେଉଛି ରାଇଟ୍ ଆନ୍ସର୍, ଡି ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, A1M3B। ଦେଖନ୍ତୁ, ଏ ଆପଣଙ୍କ ଓଲଟିଲା ପରେ ସବୁ ଏ ଠିକ୍ ଅଛି। ତାପରେ ଦେଖ, ୱାନ୍ ଉଲ୍ଟିଲା ପରେ କେମିତି ହେବ? ୱାନ୍ଟା ଉଲ୍ଟିଲା ପରେ ଏମିତି ହେବ। ଠିକ୍ ଅଛି, ଏମିତି ୱାନ୍ ହେବ। ତାପରେ ଦେଖନ୍ତୁ, କେଉଁଠି ୱାନ୍ ଏମିତି ଅଛି, ଏଇଟା ଗୋଟେ ୱାନ୍ ଏମିତି ଅଛି, ତାପରେ ଏଠି ଗୋଟେ ୱାନ୍ ଏମିତି ଅଛି। ଆଉ ଦୁଇଟା କ୍ୟାନସେଲ୍ କରିଦେବା। ଏଇଟା କ୍ୟାନସେଲ୍, ଏଇଟା କ୍ୟାନସେଲ୍ ହେଇଗଲା। ଦେଖନ୍ତୁ, ଏଇ ଭିତରୁ କେଉଁଟା ରାଇଟ୍ ହେଇପାରେ? ଦେଖନ୍ତୁ, ଏମ୍ ଜଲ୍ଦି ଉଲ୍ଟା କେମିତି ହେବ? ଏମ୍ ଉଲ୍ଟିଲା ପରେ ଆପଣ ଡବ୍ଲୁ ଭଳିଆ ହେବ। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତାପରେ ଥ୍ରୀ ଦେଖନ୍ତୁ, ଥ୍ରୀ ଉଲ୍ଟିଲା ପରେ କେମିତି ହେବ? ଥ୍ରୀଟା ଉଲ୍ଟିଲା ପରେ ପୁଣି ସେମ୍ ଥ୍ରୀ ରହିବ। ଉଲ୍ଟିଲା ପରେ ମଧ୍ୟ ସେମ୍ ଥ୍ରୀ ରହିବ। ମାନେ ଆନ୍ସର୍ ହେଉଛି ଆପଣଙ୍କର ଏଇ 3 ନମ୍ବର ହେଉଛି ରାଇଟ୍ ଆନ୍ସର୍। ଏଇଟା 4 ନମ୍ବର ଏଇ ଯେ ଦେଇଛି, ଏଇଟା ଭୁଲ ହେଇଯିବ। ଏଇଟା ୱାଟର ମ୍ୟାଚ୍ ହେଇଯାଇଛି, ମିରର ମ୍ୟାଚ୍ ହେଇଯାଇଛି, ସେଥିପାଇଁ ଏଇଟା କ୍ୟାନସେଲ୍ ହେଇଯିବ। 4 ନମ୍ବର କ୍ୟାନସେଲ୍ ହେଲା, ଆନ୍ସର୍ ହେଉଛି 3 ନମ୍ବର ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ ଦେଖୁଛନ୍ତି ନା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଇ ଚିତ୍ର ଦେଖନ୍ତୁ। ଏଇଟା ତ ଆପଣ ତଳେ ଆସିବ ହିଁ ଆସିବ। ଏଇ ଯେଉଁ ଗୁଣ ଚିହ୍ନ ଦେଇଛି ନା, ଏଇଟା ତଳେ ଆସିବ, ଏଠି ଆସିବ। ଠିକ୍ ଅଛି, ଯେଉଁଠି କେଉଁଠି ଏମିତି ଅଛି ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଅଛି କେମିତି କେଉଁଠି ଏମିତି ଅଛି ଦେଖନ୍ତୁ। ଏଠି ଗୋଟେ ଅଛି, ତାପରେ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମାନେ ଏଇଟା କ୍ୟାନସେଲ୍ କରିଦେଲା। ବି ନମ୍ବର ପୁରା କ୍ୟାନସେଲ୍ ହେଇଗଲା, ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଦେଇଛି କ'ଣ? ଏଇ ଯେଉଁ ବାଡ଼ି ଦେଇଛି ନା, ଏଇ ଯେଉଁ ବାଡ଼ି ଦେଇଛି, ଏଇ ବାଡ଼ିଟା ଆପଣଙ୍କର ଏମିତି ଅଛି। ଠିକ୍ ଅଛି, ଯେତେବେଳେ ଓଲଟିଯିବ କ'ଣ ହେବ? ତଳକୁ ଆସିଲେ କେମିତି ହେବ? ଏଇଟା ଓଲଟିକିରି କେମିତି ହେବ ଆପଣଙ୍କର? ଏମିତି ଆସିଯିବ। ମାନେ ଏଇ ବାଡ଼ିଟା ଆପଣଙ୍କ ଓଲଟିକିରି ଏମିତି ଆସିବ। ଠିକ୍ ଅଛି, ବାଡ଼ିଟା ଏମିତି ଅଛି, ଓଲଟି ଗଲେ ଆପଣଙ୍କର ଏମିତି ଆସିଯିବ। ଠିକ୍ ଅଛି, ମାନେ ଆନ୍ସର୍ ଆପଣଙ୍କର ଏଇଟା କ୍ୟାନସେଲ୍ କରିଦେବା ଆଉ ଏଇଟା କ୍ୟାନସେଲ୍ କରିଦେବା। ଆନ୍ସର୍ ହେଉଛି ଆପଣଙ୍କର ଏ ନମ୍ବର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, E8T4E9C। ଦେଖନ୍ତୁ, ଫାଷ୍ଟ ତ ଆମେ ଇ ଦେଖିବା, କେଉଁଟା ଇ ଠିକ୍ ଅଛି। ଦେଖନ୍ତୁ, ଇଟା ଉଲ୍ଟିଲା ପରେ ଆମର ସେମ୍ ଇ ହୋଇଥାଏ। ଠିକ୍ ଅଛି, ଏମିତି ସେମ୍ ଇ ହେବ, ମାନେ ଏଇଟା ଫାଷ୍ଟ କ୍ୟାନସେଲ୍ କରିବା, ଏଇଟା ମଧ୍ୟ ଫାଷ୍ଟ କ୍ୟାନସେଲ୍ କରିବା। ଏଟା ରାଇଟ୍ ହେଇପାରେ, ନହେଲେ ଏଟା ରାଇଟ୍ ହେଇପାରେ। ତାପରେ ଦେଖନ୍ତୁ, ସି କୁ ଉଲ୍ଟିଲା କ'ଣ? ସିଟା ସେମ୍ ଉଲ୍ଟି ଥାଏ, ମାନେ ଏଟା ତ ଆପଣଙ୍କର ସିଟା ଆପଣ କ୍ୟାନସେଲ୍ ହେଇଯିବ। ଏଟା ହେଉଛି ରାଇଟ୍ ଆନ୍ସର୍ 4 ନମ୍ବର। ଆରାମସେ କରିପାରିବା, ଗୋଟେ ସେକେଣ୍ଡରେ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏହାର PDF ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ digitalodishaedu.comରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖନ୍ତୁ, ଦେଇଛି କ'ଣ? ଏଇ ଯେଉଁ ଗୋଟେ ଦେଇଛି ଆପଣଙ୍କ ବ୍ଲାକ୍ ଚିହ୍ନ। ଫାଷ୍ଟ ଆମେ ଦେଖିବା କେଉଁଟା ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କ ଫାଷ୍ଟ ତ କ୍ୟାନସେଲ୍ ହେବ, କାହିଁକି ବ୍ଲାକ୍ ଚିହ୍ନ ଦେଇ ହିଁ ନାହିଁ। ଏଠି ବ୍ଲାକ୍ ଚିହ୍ନ କୌଣସି ଜାଗାରେ ନାହିଁ, ସେଥିପାଇଁ ଏଇଟା କ୍ୟାନସେଲ୍ ହେଇଯିବ। ଏଟା ଉପରେ ଅଛି ମାନେ ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ, କାହିଁକି ଏଟା ଓଲଟିଲା ପରେ ତଳେ ରହିବ। ଠିକ୍ ଅଛି, ତାପରେ ଏଟା ରାଇଟ୍ ହେଇପାରେ, ନହେଲେ ଏଟା ରାଇଟ୍ ହେଇପାରେ, ଦୁଇଟା ଭିତରୁ। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ଚିହ୍ନ ଅଛି ନା, ଏଇ ବ୍ଲାକ୍ ଚିହ୍ନ ଉପରକୁ ଗଲେ କ'ଣ ହେବ? ଏଇଟା ତଳ ହେଇଯିବ, ଏଇଟା ଉପର ହେଇଯିବ। ଦେଖନ୍ତୁ, ଏଇଟା ମୋର ସେମ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଭୁଲଟା ଅଛି କେଉଁଠି? ଏଇ ଯେଉଁ ଆମର ଏଇ ଜାଗାରେ ଅଛି ଭୁଲଟା, ଏଇ ଜାଗାରେ ଭୁଲଟା ଅଛି। ମାନେ ଦେଖନ୍ତୁ, ଏଠି ଆପଣଙ୍କର କେଉଁଟା ଠିକ୍ ହେବ? ଆମେ ଓଲଟିଲା ପରେ କେଉଁଟା ଠିକ୍ ହେବ? ୟାକୁ ଯଦି ଆମେ ଏମିତି ଅଛି, ଠିକ୍ ଅଛି, ଓଲଟିଲା ପରେ କ'ଣ ହେବ? ଏଇଟା ତଳେ ଆସିଯିବ ଆପଣଙ୍କର। ଓଲଟେଇଲା ପରେ ଆପଣଙ୍କର ତଳେ ଆସିଯିବ, ଏଇଟା ଏଠି ଆସିବ ଏଇଟା। ଠିକ୍ ଅଛି, ଏଠି ଅଛି। ଆମେ ଓଲଟେଇଲା ପରେ ଆପଣ କେମିତି ହେବ? ଓଲଟେଇଲା ପରେ ଆପଣ ଏ ତଳେ ଆସିଯିବ। ଆନ୍ସର୍ ହେବ ଆପଣ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଏଇଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍, ଡି ନମ୍ବର ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, AB 45 CD 67। First ଆମେ ସେଭେନ୍ ଦେଖିବା, ସେଭେନଟା ଠିକ୍ ଅଛି। ଏଟା ଉଲ୍ଟିଲା ପରେ କେମିତି ହେବ? ଏଇଟା ଉଲ୍ଟିଲା ପରେ କେମିତି ହେବ? ଏଇଟା ଉଲ୍ଟିଲା ପରେ ଆପଣଙ୍କର ଏ ରହିବ, ଏମିତି ରହିବ। ଠିକ୍ ଅଛି, ଏମିତି ରହିବ ଏଇଟା। ଠିକ୍ ଅଛି, ଦେଖନ୍ତୁ କେଉଁଠି ଏମିତି ଏ ଅଛି। ଫାଷ୍ଟ ତ ଆପଣଙ୍କର କାଟିଦା କେଉଁଟା? ଏଇଟା କଟିଯିବ ଆଉ ଏଇଟା କଟିଯିବ। ଆନ୍ସର୍ ଏଇଟା ହେଇପାରେ, ନହେଲେ ଏଟା ହେଇପାରେ। ତାପରେ ଦେଖନ୍ତୁ, ଆମେ ଏଠି ଦେଖିବା କ'ଣ? ପି ମଧ୍ୟ ଠିକ୍ ଅଛି, ଫୋର୍ରେ ଭୁଲ ଅଛି। ଦେଖନ୍ତୁ, ଏଇ ଫୋର୍ ଜାଗା ନା, ଫୋର୍ଟା ଭୁଲ ଅଛି। ଫୋର୍ ଦେଖନ୍ତୁ, ଫୋର୍ ଯଦି ଆମେ ଉଲ୍ଟେଇବା କେମିତି ଫୋର୍ ହେବ? ଫୋର୍ଟା ଉଲ୍ଟିଲା ପରେ ଆପଣଙ୍କ ଫୋର୍ଟା ଏମିତି ଉଲ୍ଟେଇବ। ଠିକ୍ ଅଛି, ଆମକୁ ଉଲ୍ଟେଇବ, ଏମିତି ଉଲ୍ଟେଇବ। ଠିକ୍ ଅଛି, ଫୋର୍ଟା ଏମିତି ଉଲ୍ଟେଇବ। ଦେଖନ୍ତୁ, କେଉଁଠି ଏମିତି ଫୋର୍ ଉଲ୍ଟିଛି।
ଆପଣଙ୍କ ଏଇଟା ଗୋଟେ 4 ଉଲ୍ଟିଛି, ଆଉ ଏଇଟା ତ କ୍ୟାନସଲ୍ ହେଇଯିବ। ମାନେ ଦେଖନ୍ତୁ, 4 ଓଲଟିଯିବ, ମାନେ ଏଇଟା ଓଲଟା ଓଲଟିଛି, ମାନେ ଏଇଟା କ୍ୟାନସଲ୍ ହେଇଯିବ। ଆନ୍ସର୍ ହେଉଛି 2 ନମ୍ବର ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, 4କୁ ଦେଖନ୍ତୁ, ଠିକ୍ ଅଛି। ଆପଣ ଗୋଟେ ଗୋଟେ ଅପସନ୍ ଦେଖିବେ, ସେ ଗୋଟେ ଅପସନ୍ ହିଁ ଆପଣଙ୍କ ରାଇଟ୍ ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ସାଧା ଚିତ୍ର। ଦେଖନ୍ତୁ, ଏଇ ଚିତ୍ର ଯେମିତି ଓଲଟିବ ନା, ଆପଣଙ୍କର ସେମ୍ ଜାଗାରେ ରହିବ। ଏଇଟା ଓଲଟିଲା ପରେ ମଧ୍ୟ ସେମ୍ ଜାଗାରେ ରହିବ, ଠିକ୍ ଅଛି। ଏଠି ଆପଣ ତଳ ଉପରକୁ ଲେଫ୍ଟ ରାଇଟ୍ ହେବ ନାହିଁ ମୋର ହେଲା। ସେଥିପାଇଁ ଆନ୍ସର୍ ହେଉଛି ଆପଣଙ୍କ ଡି ହେଉଛି ରାଇଟ୍ ଆନ୍ସର୍। ଏଟା କ୍ୟାନସଲ୍ ହେବ, ଏଟା କ୍ୟାନସଲ୍ ହେବ, ଏଟା କ୍ୟାନସଲ୍ ହେବ, ଆଉ କିଛି ଦେଖିବା ଦରକାର ନାହିଁ। ଆନ୍ସର୍ ହେଉଛି ଏଟା, କାହିଁକି ଆପଣ ଓଲଟିଲା ପରେ ମଧ୍ୟ ସେମ୍ ରହିବ। କିନ୍ତୁ ମିରର ଇମେଜ୍ ହେଇଥିଲେ ଆପଣଙ୍କ ଏଇ ବ୍ଲାକ୍ଟା ଏଠି ଆସିଥାନ୍ତା, ଏଠି ବ୍ଲାକ୍ଟା ଆସିଥାନ୍ତା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ACOUSTIC। ଦେଖନ୍ତୁ, ଫାର୍ଷ୍ଟ ତ ଆମେ ସି ଦେଖିବା। ସି ତ ସବୁ ଠିକ୍ ଅଛି, ସି ଠିକ୍ ଅଛି, ସି ଠିକ୍ ଅଛି, ସି ଠିକ୍ ଅଛି, ସି ଠିକ୍ ଅଛି, ଏ ମଧ୍ୟ ଠିକ୍ ଅଛି। ଏଠି ସି ଦେଖନ୍ତୁ, ସି ଜାଗା ଅଛି ନା, ଏଇ ସି ଜାଗାରେ ଠିକ୍ ପ୍ରୋବ୍ଲେମ୍ ଅଛି। ଏଇ ସିଟା ଫାର୍ଷ୍ଟ କ୍ୟାନସଲ୍ ହେବ। ତାପରେ ଏଇ ସି ଠିକ୍ ଅଛି, ଏ ନମ୍ବର କ୍ୟାନସଲ୍ ହେଇଗଲା। ଏଠି ସି ଅଛି, ଏଟା ସି ଅଛି, ଏଟା ସି, ଏଟା ଠିକ୍ ଅଛି। ତାପରେ ଦେଖନ୍ତୁ, ୟୁଟା ଯେଉଁ ଓଲଟିଛି ନା, ଏ you ମଧ୍ୟ ଠିକ୍ ଓଲଟିଛି, ଓ ତ ଠିକ୍ ଅଛି, ଠିକ୍ ଅଛି। ଏସ୍ ଦେଖନ୍ତୁ, ଏସ୍ ଜାଗାରେ କୌଣସି ଜାଗାରେ ଭୁଲ ଅଛି। ଦେଖନ୍ତୁ, ଏସ୍ ଯେଉଁ ଓଲଟିଛି ନା, ଏସ୍ଟା ଆପଣଙ୍କ ପାଖ ସେମ୍ ଅଛି, ଏଟା କ୍ୟାନସଲ୍ ହେଇଗଲା। ଏଇଟା ଠିକ୍ ହେଇପାରେ, ନହେଲେ ଏଇଟା ଠିକ୍ ହେଇପାରେ। ତାପରେ ଟି ଦେଖିବା ଆମେ, ଟିଟା ଉଲ୍ଟିଲା ପରେ କ'ଣ ହେବ? ଏଇ ଟିଟା ଆପଣ ଉଲ୍ଟିଲା ପରେ ଆପଣଙ୍କ ଏମିତି ଉଲ୍ଟିବ, ଠିକ୍ ଅଛି। ମାନେ ଏଇଟା ଆନ୍ସର୍ ହେବ ଠିକ୍ ହେବ, ଏଇଟା 4 ନମ୍ବର ଭୁଲ ହେଇଯିବ। ମାନେ ଆନ୍ସର୍ ହେଉଛି 2 ନମ୍ବର ହେଉଛି ରାଇଟ୍ ଆନ୍ସର୍, ବୁଝିଲେ? ଆରାମସେ କରିପାରିବା ଏ କ୍ୱେଶ୍ଚନ୍ ସବୁକୁ, ସାଧା କ୍ୱେଶ୍ଚନ୍ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଚିତ୍ର ଦେଇଛି କ'ଣ ଆପଣଙ୍କୁ? ଏଇ ଯେଉଁ ଚିତ୍ର ଅଛି ନା, ତଳକୁ ଆସିବ, ତଳକୁ ଆସିଲା ପରେ ବି ସେମ୍ ରହିବ, ଠିକ୍ ଅଛି। ଏଇ ଯେଉଁ ଆମ ବାରଟା ଅଛି, ଏପଟେ ବାଡ଼ି ହେଲେ ଏପଟେ ରହିବ। ତାପରେ ଦେଖନ୍ତୁ, ଏଇଟା ତ ଫାଷ୍ଟ କ୍ୟାନସଲ୍ କରିଦେବା, କାହିଁକି ଏପଟେ ଲାଇଟ୍ ଦେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଉଲ୍ଟିଲା ପରେ କେମିତି ଉଲ୍ଟିଥାଏ? ଏଇଟା ଆପଣଙ୍କର ଏମିତି ଉଲ୍ଟିବ। ଏଇ ଯେଉଁଟା ଏଇଟା ତଳେ ଆସିବ, ଏଇଟା ତଳେ ଆସିବ, ଆଉ ଏଇଟା ତଳେ ଆସିବ, ଆଉ ଏଇଟା ଉପରେ ଆସିବ। ମାନେ ଏଇଟା ତ ଉପରେ ଆସିଛି, ତଳେ ଆସିଛି, ମାନେ ଏଇଟା କ୍ୟାନସଲ୍ ହେଇଗଲା ନା। ଆମର ଶୁଣନ୍ତୁ, ଆମର ଯେଉଁ ଏଇ ଚିତ୍ର ନା ଉପରେ ଆସିଯିବ, ଏଇଟା ତଳକୁ ଆସିବ, ଠିକ୍ ଅଛି। ଏଇଟା ତ କ୍ୟାନସଲ୍ କରିଦେବା। ତାପରେ ଦେଖ, ଏଇଟା ଠିକ୍ ହେଇପାରେ, ନହେଲେ ଏଇଟା ଠିକ୍ ହେଇପାରେ। ତାପରେ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ଉଲ୍ଟିଲା ପରେ କେମିତି ହେବ? ଏଇ ଚିତ୍ର ଉଲ୍ଟିଲା ପରେ ଏମିତି ହେବ। ମାନେ ଆନ୍ସର୍ ହେଉଛି ଆପଣ କେଉଁଟା ଆନ୍ସର୍ ହେବ? ଏଇଟା ହେଇଯିବ, ଏଇଟା ହେଉଛି କ୍ୟାନସଲ୍ ହେଇଯିବ। ମାନେ ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ଏ କ୍ୱେଶ୍ଚନ୍ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ମଣ୍ଡେ, ଦେଖନ୍ତୁ, ମଣ୍ଡେ ଆପଣଙ୍କର ଏମ୍ଟା ଉଠିଲା ପରେ କେମିତି ହେବ? ମଣ୍ଡେଟା ଉଠିଲା ପରେ ଆପଣଙ୍କ ଏମ୍ଟା ଫାଷ୍ଟ ଏମ୍ ଆସିବ। ଦେଖନ୍ତୁ, ଏମ୍ କେଉଁଠି ଫାଷ୍ଟ ଆସୁଛି? ଏଟା କ୍ୟାନସଲ୍ ହେଇଗଲା, ଏଟା କ୍ୟାନସଲ୍ ହେଇଗଲା, ଏଟା ମଧ୍ୟ କ୍ୟାନସଲ୍ ହେଇଗଲା। ଆନ୍ସର୍ ହେଉଛି 4 ନମ୍ବର ହେଉଛି ରାଇଟ୍ ଆନ୍ସର୍। କାହିଁକି ମଣ୍ଡେ ଆପଣ ଦେଖନ୍ତୁ ଫାଷ୍ଟ ଆସୁଛି ଏମ୍, ଫାଷ୍ଟ ଏମ୍ ଆସିବ, ମାନେ ଡବଲ୍ ଭଳି ଆଇଛି। ଏଟା ହେଉଛି ରାଇଟ୍ ଆନ୍ସର୍। ସବୁ ଏଠି ୱେଇ ଦେଇଛି, ଏଠି ୱେଇ ଦେଇଛି, ଏଠି ୱେଇ ଦେଇଛି, ଏଟା କ୍ୟାନସଲ୍ ହେଇଗଲା, ବୁଝିଲା? 4 ନମ୍ବର ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ରିକ୍ରୁଟ୍। ଦେଖନ୍ତୁ, ରିକ୍ରୁଟ୍ ଆପଣଙ୍କ ଫାଷ୍ଟ ତ ଆର୍ ଆସିବ ହିଁ ଆସିବ। ଦେଖନ୍ତୁ, ଏଠି ଟି ଆସୁଛି, ଏଟା କ୍ୟାନସଲ୍, ଏଟା ଟି ଆସୁଛି, ଏଟା ମଧ୍ୟ କ୍ୟାନସଲ୍। ତାପରେ ଦେଖନ୍ତୁ, ଏଠି ଦୁଇଟା ରାଇଟ୍ ହେଇପାରେ, କେଉଁଟା ରାଇଟ୍ ହେଇପାରେ? ଦେଖନ୍ତୁ, ଇଟା ଉଲ୍ଟିଲା ପରେ ସେମ୍ ସି ହେଉଛି। ତାପରେ ଦେଖନ୍ତୁ, ଏଠି ଆର୍ ଯେଉଁ ଉଲ୍ଟୁଛି ନା, ଆର୍ଟା ଉଲ୍ଟିଲା ପରେ କେମିତି ହେବ? ଆର୍ଟା ଉଲ୍ଟିଲା ପରେ ଆପଣଙ୍କ ଆର୍ଟା ଏମିତି ଉଲ୍ଟିବ। ମାନେ ଦେଖନ୍ତୁ, ଆର୍ ଏଠି ଅଲଟା ଉଲ୍ଟୁଛି, ଏଠି ଆର୍ଟା ଠିକ୍ ଉଲ୍ଟିଛି। ମାନେ ଆନ୍ସର୍ ହେଉଛି 2 ନମ୍ବର ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ସବୁ ଯାକ ଠିକ୍ ଅଛି, ଖାଲି ଆପଣ ଆର୍ ଜାଗାରେ ପ୍ରୋବ୍ଲେମ୍ ଥିଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଚିତ୍ରକୁ ଆପଣ କ'ଣ କରିବେ ମୋତେ କମେଣ୍ଟ କରି ଜଣାଇବେ କେଉଁଟା ଆନ୍ସର୍ ଠିକ୍ ହେବ, ଠିକ୍ ଅଛି। ଆପଣ ମୋତେ କମେଣ୍ଟ କରି ଜଣାଇବେ କେଉଁଟା ଆନ୍ସର୍ ଠିକ୍ ହେବ, ମୋତେ ଆପଣ କମେଣ୍ଟ କରି ଏଇ କ୍ୱେଶ୍ଚନ୍ ଆନ୍ସର୍ ଜଣାଇବେ, ଠିକ୍ ଅଛି। ଏତିକି ଥିଲା କ୍ୱେଶ୍ଚନ୍। ଆଉ ଯେଉଁମାନଙ୍କର ଦରକାର ରିଜନିଂ ବୁକ୍ କିମ୍ବା ମ୍ୟାଥ୍ ବୁକ୍ କିମ୍ବା ଯେକୌଣସି ଗାଇଡ଼ ଦରକାର, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି ଗୋଟେ ବୁକ୍ ଷ୍ଟୋରର, ଆପଣ ଯାଇକି ସେଠୁ ନେଇପାରିବେ ଆଉ ଆପଣ ପଢ଼ିକି ଆପଣ ଏକ୍ଜାମକୁ ଲଗାଇ ପାରିବେ, ଠିକ୍ ଅଛି। Thank you.